ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ଚଳିତ ବର୍ଷ ଏପ୍ରିଲ ମାସ 23 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାମାକ୍ଷାନଗର ଉପଖଣ୍ଡରେ ଥିବା ଦୁଇଟି ନିର୍ବାଚନ ମଣ୍ଡଳୀ ପରଜଙ୍ଗ ଓ କାମାକ୍ଷାନଗରରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକ କାମାକ୍ଷାନଗର ମହାବିଦ୍ୟାଳୟଠାରେ ପହଞ୍ଚିଛି। ସେଗୁଡ଼ିକ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କଭରେଜ ମାଧ୍ୟମରେ ରହିବାର ବ୍ୟବସ୍ଥା ହୋଇଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ 236ଟି ବୁଥ୍ ମାଧ୍ୟମରେ 21ଟି ସମ୍ବେଦନଶୀଳ ଓ 7ଟି ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ବୁଥଗୁଡ଼ିକ ମଧ୍ୟରୁ 32ଟି ୱେବକାଷ୍ଟିଂ, 5ଟି ସିସିଟିଭି, 15ଟି ମାଇକ୍ରୋ ଅବଜର୍ଭ, 2ଟି ଭିଡ଼ିଓଗ୍ରାଫି ଓ 2ଟିରେ ଷ୍ଟିଲ୍ କ୍ୟାମେରା ଲାଗିବାର ବ୍ୟବସ୍ଥା ରହିଛି, ଯାହା 2,10,299 ଜଣ ମତଦାତା ମତ ସାବ୍ୟସ୍ତ କରିବେ। ସେହିପରି ପରଜଙ୍ଗ ନିର୍ବାଚନ ମଣ୍ଡଳୀ 242ଟି ବୁଥ୍ ମାଧ୍ୟମରେ 24ଟି ସମ୍ବେଦନଶୀଳ, 12ଟି ଅତି ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ବୁଥଗୁଡ଼ିକ ମଧ୍ୟରୁ 13ଟି ୱେବକାଷ୍ଟିଂ, 10ଟି ସିସିଟିଭି, 14ଟି ମାଇକ୍ରୋ ଅବଜର୍ଭ, 6ଟି ଭିଡ଼ିଓଗ୍ରାଫି ଓ 13ଟି ଷ୍ଟିଲ୍ କ୍ୟାମେରାର ବ୍ୟବସ୍ଥା କରାଯାଇଛି, ଯାହା 2,10,107 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଶିମିଳିପାଳ ସୀତାକୁଣ୍ଡରେ ଅଘଟଣ। ସୀତାକୁଣ୍ଡରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ହୋଲିରେ ପିକନିକ୍ ପାଇଁ ଚାରିଜଣ ଯୁବକ ବାଲେଶ୍ୱରରୁ ଶିମିଳିପାଳ ସୀତାକୁଣ୍ଡକୁ ଆସିଥିଲେ। ସୀତାକୁଣ୍ଡରେ ଗାଧୋଉଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ବୁଡ଼ି ଯାଇଥିଲେ। ଅନ୍ୟ ତିନି ଜଣ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଡ଼ି ଯାଇଥିବା ଯୁବକକୁ ଉଦ୍ଧାର କରାଯାଇଥିଲା। ଯୁବକକୁ ଉଦ୍ଧାର ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଲେ ବାଲେଶ୍ୱର ସହରର ଅକ୍ଷୟ ଶର୍ମା। ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ନିକଟରେ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ବାଟଗାଁ ଗ୍ରାମର ପ୍ରତାପ ଖୁଣ୍ଟିଆ, କଙ୍କଡ଼ାହାଡ଼ ଗ୍ରାମର ଲିକୁନ ସାହୁ। ଉଭୟ ଏକ ବାଇକ୍ ଯୋଗେ ବାଟଗାଁରୁ କଙ୍କଡ଼ାହାଡ଼ ଯିବାବେଳେ ଡଙ୍ଗାପାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଗାଡ଼ି ସହାୟତାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରତାପଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଉଭୟ ଗୁରୁତର ଓ ସଙ୍କଟାପନ୍ନ ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।